ଏକ ଦୁଃଖଦ ମର୍ମନ୍ତୁଦ ବସ୍ ଦୁର୍ଘଟଣା ହେଇଛି। ତାଳଚେରରୁ ବସ୍ଟି କଟକ ଆସୁଥିଲା, ଏସି ବସ୍ଟି, ଏବଂ ସେ ବସ୍ର କାପାସିଟି ହେଉଛି 54 ସିଟ୍ସ। ସେଥିରେ ସଂଖ୍ୟା 54 ପର୍ଯ୍ୟନ୍ତ ନଥିଲେ ମଧ୍ୟ, ଏବଂ ବସ୍ଟି 20 ଫୁଟ ତଳକୁ ନଦୀ ଭିତରକୁ ଖସି ପଡ଼ିଲା। ଗୋଟେ ଷଣ୍ଢ, ଗୋଟେ ନାଇଁ, ମଇଁଷି ସହିତ ସେ ପ୍ରଥମେ ତାର ଆକ୍ସିଡେଣ୍ଟ ହେଲା। ତାପରେ ଭାରସାମ୍ୟ ହରେଇକିରି ବସ୍ଟି ଖସି ପଡ଼ିଲା। ଖସି ପଡ଼ିଲା ପରେ ସେଥିରେ ମୋ ପାଖରେ ଯାହା ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଅଛି, 7 ଜଣ ମୃତ ଲୋକଙ୍କୁ ସେଠୁ ଉଦ୍ଧାର କରାଯାଇଛି ଏବଂ 30 ଜଣ ଆହତ ଲୋକଙ୍କୁ ଉଦ୍ଧାର କରିକିରି ହସ୍ପିଟାଲାଇଜ୍ କରାହେଇଛି, ଏସ୍ ସି ମେଡ଼ିକାଲ କଲେଜରେ ଭର୍ତ୍ତି କରାହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କୁ ମାଗଣାରେ ଭଲ ଚିକିତ୍ସା ଯୋଗାଇ ଦେବା ଲାଗି, ଏବଂ ଡାକ୍ତର ଟିମ୍ ମଧ୍ୟ କରାହେଇଛି ତାଙ୍କର ଚିକିତ୍ସା ବ୍ୟବସ୍ଥା କରିବା ପାଇଁ। ମୁଁ ଆମର ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ସହିତ ମଧ୍ୟ କଥା ହେଇଛି ଏବଂ ସେଠିକି RTO, MVI ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଯାଇକି ତନଖି କରିବେ କେଉଁ ଭାବରେ ଆକ୍ସିଡେଣ୍ଟ ହେଲା, କ'ଣ ହେଲା। ପୋଲିସ ତାର ମଧ୍ୟ ଅନୁସନ୍ଧାନ କରୁଛି। ପୋଲିସ ମଧ୍ୟ ଏକ୍ଜାମିନ୍ କରିକି ତାର ମଧ୍ୟ ରିପୋର୍ଟ ଦେବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।